ଯୌନ କ୍ଷମତା ବଢ଼ାଇବାକୁ ଭାଏଗ୍ରା ଖାଉଛନ୍ତି କି? ଆସିପାରେ ହାର୍ଟ ଆଟାକ୍। ଯୌନ ଶକ୍ତି ବୃଦ୍ଧି ପାଇଁ ଭାଏଗ୍ରା ଏକ ଔଷଧ ଭାବରେ ବେଶ୍ ଜଣାଶୁଣା। ଲୋକମାନଙ୍କ ମଧ୍ୟରେ ଏହି ଔଷଧଟି ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ଡାକ୍ତରଙ୍କ ପରାମର୍ଶ ବିନା ଏହି ଔଷଧ ବ୍ୟବହାର କରିବା ଦ୍ୱାରା ହୃଦଘାତ ଭଳି ସମସ୍ୟା ଉପୁଜିପାରେ। ନିକଟରେ ଭାରତରେ ଭାଏଗ୍ରା ସମ୍ବନ୍ଧୀୟ ଦୁଇଟି ଏମିତି ଖବର ସାମ୍ନାକୁ ଆସିଛି, ଯାହାକି ଆପଣଙ୍କୁ ଏହି ମେଡ଼ିସିନର ଅପକାରିତା ବାବଦରେ ଭାବିବାକୁ ବାଧ୍ୟ କରିବ। ଜୁନ୍ 4ରେ ଉତ୍ତରପ୍ରଦେଶ ପ୍ରୟାଗରାଜର ଜଣେ 28 ବର୍ଷୀୟ ଯୁବକଙ୍କୁ ଦୁଇଥର ଗୁପ୍ତାଙ୍ଗ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। କୁହାଯାଇଛି ଯେ ସେ ଭାଏଗ୍ରାର ଓଭରଡୋଜ୍ ନେଇଥିଲେ। ଏଥିସହିତ ଜୁଲାଇ 3ରେ ନାଗପୁରର ଏକ ହୋଟେଲରେ ହୃଦଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହି ଯୁବକ ଜଣକ ହୋଟେଲରେ ତାଙ୍କ ପ୍ରେମିକାଙ୍କ ସମ୍ପର୍କ ରଖୁଥିବା ବେଳେ ତଳେ ପଡ଼ିଯାଇଥିଲେ। ସେହି ଯୁବକଙ୍କ ପକେଟରୁ ଭାଏଗ୍ରା ଔଷଧ ମିଳିଥିଲା। ଆଉ ବିଶେଷଜ୍ଞ କହିଥିଲେ ଯେ ଭାଏଗ୍ରାର ଓଭରଡୋଜ୍ ଯୋଗୁଁ ତାଙ୍କୁ ହୃଦଘାତ ଆସିଥିଲା ଓ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଭାଏଗ୍ରା ଖାଇବା ଆପଣଙ୍କ ପାଇଁ କେତେ ବିପଜ୍ଜନକ ହୋଇପାରେ, ପରାମର୍ଶ ଦେଇଛନ୍ତି ୟୁରୋଲୋଜିଷ୍ଟ ଡକ୍ଟର ପବିତ୍ର କୁମାର ମିଶ୍ରଙ୍କଠାରୁ ଜାଣନ୍ତୁ। ଭାଏଗ୍ରା କ'ଣ? ଭାଏଗ୍ରା ଔଷଧ ଇରେକ୍ଟାଇଲ୍ସ ଡିସଫଙ୍କସନର ଚିକିତ୍ସା ପାଇଁ ଲୋକମାନେ ବ୍ୟବହାର କରନ୍ତି। କେବଳ 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଲୋକ ଏହି ଔଷଧ କିଣିପାରିବେ। ସରଳ ଭାଷାରେ କହିବାକୁ ଗଲେ, ଏହାକୁ ଖାଇବା ଦ୍ୱାରା ଗୁପ୍ତାଙ୍ଗ ରକ୍ତ ସଞ୍ଚାଳନ ବଢ଼ିଯାଇଥାଏ। ତଥାପି ବିଶେଷଜ୍ଞ ପରାମର୍ଶ ବିନା ଏହି ଔଷଧ ଖାଇବା ଅତ୍ୟନ୍ତ କ୍ଷତିକାରକ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଭାଏଗ୍ରା ମୁଖ୍ୟତଃ ରକ୍ତ ପ୍ରବାହକୁ ବଢ଼ାଇଥାଏ। ଚିକିତ୍ସା ସମୟରେ ଏହା 30ରୁ 100 ମିଲିଗ୍ରାମ ଦିଆଯାଏ। ଯେତେବେଳେ ଏହି ଔଷଧକୁ ଅଧିକ ମାତ୍ରାରେ କେହି ଖାଉଛନ୍ତି, ସେତେବେଳେ ରକ୍ତଚାପ କମିଯାଏ। ରକ୍ତଚାପ ଏତେ କମ୍ ହୋଇଯାଏ ଯେ ହୃଦୟ ଏବଂ ମସ୍ତିଷ୍କକୁ ରକ୍ତ ଯୋଗାଣ ବନ୍ଦ ହୋଇଯାଏ। ଯେଉଁମାନଙ୍କର ହୃଦପିଣ୍ଡ ସହ ଜଡ଼ିତ ସମସ୍ୟା ରହିଛି, ସେମାନଙ୍କୁ ବହୁତ କମ୍ ପରିମାଣରେ ଭାଏଗ୍ରା ଦିଆଯାଇଥାଏ। ଭାଏଗ୍ରା ନେବା ପୂର୍ବରୁ ଆପଣଙ୍କର ବୟସ, ଆପଣ ପୂର୍ବରୁ ଖାଉଥିବା ଔଷଧ ଏବଂ ଯଦି ଆପଣଙ୍କର କୌଣସି ରୋଗ ଅଛି, ତେବେ ବିଶେଷଜ୍ଞଙ୍କୁ କୁହନ୍ତୁ। ବିନା ଡାକ୍ତରଙ୍କ ପରାମର୍ଶରେ ମନ ଇଚ୍ଛା ଏହି ଔଷଧ ଖାଇବା ଦ୍ୱାରା ଅନେକ ପାର୍ଶ୍ୱ ପ୍ରତିକ୍ରିୟା, ଆଲର୍ଜି, ଦୃଷ୍ଟିଶକ୍ତି କମିଯିବା, ନିମ୍ନ ରକ୍ତଚାପ, ହୃଦଘାତ ଦେଖାଯାଇଥାଏ।